ଷ୍ଟୁଡ଼ିଓ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆମେ ଆଜି ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି କଳ୍ପନାରେ ଅଛି। ତ ଆମେ ସେଇ ଜାଗାକୁ ଆସିଛୁ। ତ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା, ତ ଦେଖିବା ଭିତରେ କ'ଣ କ'ଣ ଅଛି ଓର୍ ଦେଖିନେବା ଯାହା ଅଛି, ଆପଣମାନେ ବି ଦେଖିନିଅନ୍ତୁ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ସବୁ ବୁଲି ସାରିଛୁ ଆଉ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ବହୁତ କିଛି ଜାଗା, ବହୁତ କିଛି ଶିଳାଲିପି, ବହୁତ କିଛି ଆମ ଓଡ଼ିଶାର ଐତିହାସିକ ଜିନିଷ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହୁଁଛୁ ଆଉ ଦେଖି ବି ପାରିବେ। ଆଉ ଏବେ ବର୍ତ୍ତମାନ ଆମେ ବୁଲି ସାରିଛୁ ସବୁ ଜାଗା ଆଉ ଏବେ ଆସିଛୁ ଆମେ ଲାଷ୍ଟ ତଳକୁ ଗାର୍ଡ଼େନକୁ। ଆଉ ଦେଖିପାରୁଥିବେ ଏଇଠି ମସ୍ତ ଗାର୍ଡ଼େନଟା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଶେଷ ଥର ଏଇଟା କହୁଛି କି ଆପଣମାନେ ସବୁ ଦେଖିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଆଉ thank you so much.
ହଁ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆମେ ଦୁଇ ସାଙ୍ଗ ଆସୁଛୁ।
ଆଉ ଦେଖିପାରୁଥିବେ ଏଇଠି ଯେଉଁ ଯୁଦ୍ଧ, ଓଡ଼ିଶାର ଐତିହାସିକ ଯୁଦ୍ଧ ଗୁଡ଼ାକ ଯେଉଁଟା ହେଇଥିଲା, ତାର ଚିତ୍ରକପଟ ଏଇଠି ଷ୍ଟାଚୁ ମାଧ୍ୟମରେ ଦର୍ଶାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆଉ ନିହାତି ଦେଖନ୍ତୁ, ମସ୍ତ ଲାଗୁଛି ଆଉ ବହୁତ ଏନ୍ଜୟ ଲାଗୁଛି ଆମକୁ ଦେଖିକରି ବି। ଐତିହାସିକ ଦିନର ଯେଉଁ ପ୍ରକାର ଯୁଦ୍ଧ ଥିଲା ନା, ଏବେ ମନେ ପକାଇଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଦେଖିଲେ ଲାଗୁଛି ବହୁତ ଆଚମ୍ବିତ ଥିଲା, ଯେଉଁଟାକି ବହୁତ ମାନେ ଧୈର୍ଯ୍ୟ ଭରା ଜିନିଷ ଥିଲା, ଯେଉଁଟାକି ଆମେ ଦେଖିଲେ ଏବେ ଛାତି ଥରା ଦୃଶ୍ୟ ଲାଗୁଛି।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆପଣମାନେ ଆସନ୍ତୁ,
ଆଉ ଆମେ ଏନ୍ଜୟ କଲୁ।
ଆଉ ବାଏ ବାଏ, ରହୁଛୁ।
ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ। ହଁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ବାହାରକୁ ଆସି ସାରିଛୁ ଆଉ ଦେଖିପାରୁଥିବେ ଆମେ ଟିକେ ଏବେ ଏଣ୍ଟ୍ରି କରିବୁ ଟିକେ। ଗୋଟେ ଏଇ ଜାଗାରେ ବଢ଼ିଆ ସିନ୍ ଅଛି ଆଉ ଦେଖିନେବା, ଚାଲନ୍ତୁ।